କ'ଣ ଆପଣ କେବେ ଦେଖିଛନ୍ତି ଡ୍ୟାନ୍ସ କରି ଟ୍ରାଫିକ ନିୟନ୍ତ୍ରଣ କରିବା? ଟ୍ରାଫିକ କଥା ଶୁଣିଲେ ମନକୁ ଆସେ ଟ୍ରାଫିକ ପୋଲିସ ବହୁତ ସିରିୟସ୍ ଓ ଧ୍ୟାନର ସହ ଟ୍ରାଫିକ ନିୟନ୍ତ୍ରଣ କରିବାକୁ ପଡ଼େ। ତେବେ ଏହି ଭିଜୁଆଲକୁ ଦେଖନ୍ତୁ, କିଭଳି ଜଣେ କାର୍ଯ୍ୟରତ ଟ୍ରାଫିକ କନେଷ୍ଟବଳ ପୁରା ଫୁଲ୍ ବିନ୍ଦାସ ଓ ଅଲଗା ଅନ୍ଦାଜରେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। କିଏ ଲେଫ୍ଟ, କିଏ ରାଇଟ୍, ଆଉ କିଏ ଷ୍ଟପେଜରେ ରହିବ, ସବୁକିଛି ନିଜ କଣ୍ଟ୍ରୋଲରେ ସମ୍ପନ୍ନ କରିବା ସହ ଲୋକଙ୍କୁ ମଜାଦାର ଓ ଶାନଦାର ଟ୍ରାଫିକ ନିୟନ୍ତ୍ରଣ କରିଚାଲିଛନ୍ତି କନେଷ୍ଟବଳ ବାବୁ। ଏହି ଡ୍ୟାନ୍ସିଂ ଟ୍ରାଫିକ କନେଷ୍ଟବଳ ଉତ୍ତରାଖଣ୍ଡରେ ନିଯୁକ୍ତି ହୋଇଛନ୍ତି। ଉତ୍ତରାଖଣ୍ଡର ଡେରାଡୁନରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କନେଷ୍ଟବଳ ଯୋଗେନ୍ଦ୍ର କୁମାର ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଖାକି ପୋଷାକରେ ଡ୍ୟାନ୍ସିଂ ଷ୍ଟାର ଭଳି ପୁରା ଫୁଲ୍ ବାଲାନ୍ସ କରି କାମ କରୁଛନ୍ତି, ଯାହାକି ସାଧାରଣ ଲୋକେ ଆମୋଦ ପାଇବା ସହ ତାଙ୍କ କାର୍ଯ୍ୟକୁ ଦେଖି ତାଜୁବ ହେଉଛନ୍ତି। ବିନା ବୋରିଂରେ ଟ୍ରାଫିକ ସିଗ୍ନାଲ ପାଇ ବି ଲୋକେ ଟ୍ରାଫିକ ପୋଲିସ ଯୋଗେନ୍ଦ୍ର କୁମାରଙ୍କ ଡ୍ୟାନ୍ସକୁ ଦେଖି ଉପଭୋଗ କରୁଛନ୍ତି। ସମାନ ଭାବେ ଓଡ଼ିଶାର 2018 ମସିହାରେ ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ ଟ୍ରାଫିକ କନେଷ୍ଟବଳ ଡ୍ୟାନ୍ସ କରି ଟ୍ରାଫିକ ନିୟନ୍ତ୍ରଣ କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଯୋଗେନ୍ଦ୍ର କୁମାରଙ୍କ ଡ୍ୟାନ୍ସିଂ ଭିଡ଼ିଓ ବେଶ୍ କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଠି ଗୋଟିଏ କଥା କହିହେବ, ପୁରା ବାଲାନ୍ସିଂ ସହ ପରଫେକ୍ଟ ଟ୍ରାଫିକକୁ ନିୟନ୍ତ୍ରଣ କରିବାର ଯାଦୁଗର ହେଉଛନ୍ତି ଯୋଗେନ୍ଦ୍ର କୁମାର। ସେଥିପାଇଁ ତ ସେ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। Bureau report, Argus news.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।